ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ପଥର୍ଲା ଗ୍ରାମପଞ୍ଚାୟତର ଗୌଡ଼ତୋଳା ଗ୍ରାମରେ ଗୋଟିଏ ଅଭିନବ ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ଥାଉକି ଗତ ନିର୍ବାଚନରେ ଆନନ୍ଦ ସାହୁ ନାମକ ଭଦ୍ର ବ୍ୟକ୍ତି ପଥର୍ଲା ଗ୍ରାମପଞ୍ଚାୟତର ଗୌଡ଼ତୋଳା ଗ୍ରାମର 10 ନମ୍ବର ୱାର୍ଡରୁ ଆନନ୍ଦ ସାହୁ ଜନସାଧାରଣଙ୍କ ସହମତିରେ ୱାର୍ଡ ମେମ୍ବର ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଆଉ ପ୍ରତିଶ୍ରୁତି ଦେଇଥିଲେ କି ନିର୍ବାଚନରେ ନିର୍ବାଚିତ ହେଲେ ଗ୍ରାମର ଉନ୍ନତି କରିବା ସହିତ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବେ ବୋଲି କହିଥିଲେ। ଓ ପରବର୍ତ୍ତୀ ସମୟରେ ବୋରିଆ ମଣ୍ଡଳର ବିଜେପି ପାର୍ଟିର ସୋସିଆଲ ମିଡିଆର ସଭାପତି ଲାବଣ୍ୟ ସାହୁ ନିଜେ ଗୌଡ଼ତୋଳା ଗ୍ରାମର 10 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଆନନ୍ଦ ସାହୁ ଡାକିବା ସହିତ ଗାଁ ଦାଣ୍ଡରେ ଥିବା ଏକ ନାଳକୁ ପ୍ରଥମେ ନିଜେ ବୋରିଆ ମଣ୍ଡଳର ବିଜେପିର ସୋସିଆଲ ମିଡିଆର ସଭାପତି ଲାବଣ୍ୟ ସାହୁ ଅଳିଆ ଆବର୍ଜନାକୁ ପରିଷ୍କାର କରିବା ଆରମ୍ଭ କରିଥିଲେ। ପରେ ପରେ ୱାର୍ଡ ମେମ୍ବର ଓ ଗାଁର କିଛି ଭଦ୍ର ବ୍ୟକ୍ତିମାନେ ବିଶେଷ ଭାବରେ ଲାବଣ୍ୟ ସାହୁଙ୍କୁ ସାହାଯ୍ୟ ମଧ୍ୟ କରିଥିଲେ। ତ୍ରିନାଥ ସାହୁ, ଦେବାର୍ଚ୍ଚନ ସାହୁ, ବିକ୍ରମ ପୋଢ଼, ସୁରଜ ମାଝୀ, ଈଶ୍ୱର ସାହୁ, ଦୈତାରୀ ସାହୁ, ବୁଟୁ ପୋଢ଼, ସୁଦାମ ସାହୁ, ପ୍ରହରୀ ସାହୁ ଅନେକ ଯୁବକ ମଧ୍ୟ ସାହାଯ୍ୟ କରିଥିଲେ। ଇତିମଧ୍ୟରେ ଲାବଣ୍ୟ ସାହୁ କହିଥିଲେ କି ପାଖରେ ସ୍କୁଲ ଅଛି, ବର୍ଷା ମାସରେ ଛାତ୍ରଛାତ୍ରୀମାନେ ନାହିଁ ନଥିବାର ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି, କାରଣ ନାଳ ମଧ୍ୟରୁ ବିଷାକ୍ତ ସରୀସୃପ ଇତ୍ୟାଦି ବାହାରକୁ ବାହାରିଥାନ୍ତି। ବିଶେଷ କରି ନାଳଟି ଗାଁ ଦାଣ୍ଡରେ ଅଳିଆ ଆବର୍ଜନା ଜମି ଗାଁର ସୌନ୍ଦର୍ଯ୍ୟତାକୁ ଅସୁନ୍ଦର ମଧ୍ୟ କରିଥାଏ।
ବର୍ତ୍ତମାନ ଆମ ଗହଣରେ ଅଛନ୍ତି ବୋରିଆ ମଣ୍ଡଳର ଯିଏକି ଯୁବ ନେତା ତଥା ସୋସିଆଲ ମିଡ଼ିଆର ସଭାପତି ଲାବଣ୍ୟ ସାହୁ। ସେ ମଧ୍ୟ ୱାର୍ଡ଼ ମେମ୍ବର ପ୍ରାର୍ଥୀକୁ ଅନେକ ମାତ୍ରାରେ ସାହାଯ୍ୟ କରୁଛନ୍ତି। ତାଙ୍କୁ ଟିକେ ସାକ୍ଷାତ କରିବା, ତାଙ୍କର ପ୍ରତିକ୍ରିୟା ନେବା। ତମ ନାଁ ଭାଇ?
ଲାବଣ୍ୟ ସାହୁ, ଯୁବ ମୋର୍ଚ୍ଚା ସଭାପତି, ବୋରିଆ ମଣ୍ଡଳ।
ବର୍ତ୍ତମାନ ଆମେ ଯାହା ଦେଖୁଥିଲୁ, ଏ ଅଳିଆ ଆବର୍ଜନା ସଫା କରୁଥିଲେ, ଏଇଟା ଆପଣଙ୍କୁ କେମିତି ଲାଗୁଥିଲା?
ଏଟା ତ ବହୁତ ଅପରିଷ୍କାର ଥିଲା, ୟୁପି ସ୍କୁଲ ସାମ୍ନାଥି ହେଉଥିଲା। ଯେତେବେଳେ ଆମର ୱାର୍ଡ଼ ମେମ୍ବର ଆସିଲେ 10 ନମ୍ବର, ସାହାଯ୍ୟ ଟିକେ କର ବୋଲବାକେ କନୁ। କେନ୍ ମେମ୍ବର ବି ଏନ୍ତା କାମ ନାଇଁ କରିଥାଏ, ଫାର୍ଷ୍ଟ ଟାଇମ୍ ଆମର ମେମ୍ବର କରିଛୁ ୟୁପି ସ୍କୁଲ।
ବର୍ତ୍ତମାନ ଯେ ଯୁବ ସଭାପତି, ଯିଏକି ବିଜେପିର ସୋସିଆଲ ମିଡ଼ିଆର ସଭାପତି, ଯେ କହୁଥିଲେ କି ଆଜି ପର୍ଯ୍ୟନ୍ତ କେଉଁ ୱାର୍ଡ଼ ମେମ୍ବର ବି ଏମିତି କାର୍ଯ୍ୟ କରିନଥିଲେ। ଆଉ ଯାହାକି ଗୋଟେ ପ୍ରକାର କହିବାକୁ ଗଲେ ଯେଉଁ ଅଳିଆ ଆବର୍ଜନା ଅଛି, ମୁଁ କ୍ୟାମେରାମ୍ୟାନ୍ କହିବି ଟିକେ ତାକୁ ଟିକେ ଦେଖେଇବେ। ଦେଖନ୍ତୁ, ଏ ହେଉଛି ସେ ଖାଳଟା। ଏଠି ବିଶେଷ ମାତ୍ରାରେ ବର୍ଷା ଦିନେ ନାହିଁ ନଥିବାର ଅସୁବିଧା ହେଉଥିଲା ଗୌଡ଼ତୋଳା ଗ୍ରାମରେ। ତା ସହିତ ଗୌଡ଼ତୋଳା ଗ୍ରାମର ସୌନ୍ଦର୍ଯ୍ୟକୁ ପୁରାପୁରି ଅପରିଷ୍କାର କରୁଥିଲା। ଆଉ ଦେଖନ୍ତୁ, ସାମ୍ନାରେ ଗୋଟେ ୟୁପି ସ୍କୁଲ ବି ଅଛି। ଆଉ ଏଠି ବର୍ଷା ଦିନରେ ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ, ସାପ ମାନେ ବାହାରୁଥିଲେ, ତା ସହିତ ଅନେକ ଜୀବାଣୁ ବାହାରୁଥିଲେ। ଆଉ ବର୍ତ୍ତମାନ 10 ନମ୍ବର ୱାର୍ଡ଼ ଯିଏକି ୱାର୍ଡ଼ ମେମ୍ବର ପ୍ରାର୍ଥୀ ଆନନ୍ଦ ସାହୁ ଯେଉଁ କାର୍ଯ୍ୟ କରୁଛନ୍ତି, ସାଧାରଣ ଭାବରେ ଗୌଡ଼ତୋଳା ଗ୍ରାମରେ ସେ ଗୋଟେ ବହୁତ ତାଙ୍କର ସ୍ୱାଗତ କରୁଛନ୍ତି। ଆଉ ବର୍ତ୍ତମାନ ମୁଁ ଗାଁର ଗୋଟେ ଭଦ୍ର ବ୍ୟକ୍ତି ପଚାରିବି।
କଳାହାଣ୍ଡି କେସିଙ୍ଗାରୁ ସତ୍ୟନାରାୟଣ ମହାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।